ପରମ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ। ଟିକେ ଭାଇଙ୍କୁ ଦେଖା କରିବାକୁ ଆସିଥିଲି।
ଭାଇର ନୂଆ କ୍ୟାମେରା ଆସିଛି।
ଆସିଗଲା ସେଇଠୁ।
ଆମ ଡୋଡୋ ଜାଣିଥିବେ, ପ୍ରେମରେ ତାକୁ ଡାକେ କାଳୁ।
କାଲୁ।
ଆରେ, ଏଇଠି ଶୁଣ, ଭାଉଜ ନାଁଟା କୁହ।
ଭାଉଜ ନାଁଟା ପରମ ସୁନ୍ଦରୀ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆରେ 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 ଆରେ, ସତରେ ଆମ ଦେଖେ ନାହାନ୍ତି, କଣ ପାଇଁ ନାଁ କହ ଧରିଆ। ତ ସାଙ୍ଗମାନେ, ଆଜି ହେଉଛି ମୋ ନୂଆ କ୍ୟାମେରାର ଫାଷ୍ଟ ବ୍ଲଗ୍। ତ ମୁଁ ଆଜି ଯାଉଛି ଜଣେ ଭାଇକୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ସାଲିଆ ସାହି, ସେ ଭାଇଙ୍କୁ ନେଇକି ଆସିବା। ତାପରେ ଆଜି କୁଆଡ଼େ କ'ଣ ଯିବା ପ୍ଲାନିଂ କରିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତା କୋଉଭଳିଆ ଖରାପ। ଦେଖନ୍ତୁ, ରାସ୍ତା କୋଉଭଳିଆ କେତେ ଖରାପ ଅଛି। ତଥାପି ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଚାଲନ୍ତୁ, ଫାଇନାଲ୍ ଭାଇଙ୍କ ପାଖକୁ ଯିବା, ତାଙ୍କୁ ନେଇକି ଆସିବା। ତାପରେ ପ୍ଲାନିଂ ହେବ କୁଆଡ଼େ ଯିବା କୁଆଡ଼େ ନାହିଁ। ରାସ୍ତା କାମ ଚାଲିଛି। ତ ଆଗରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖେଇବି। ତ ଆଗରେ ମୋ ସ୍କୁଲ ପଢ଼ିଛି, ଯଦି ମୁଁ 9th 10th ପଢ଼ିଛି, ତ ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଆଗେ ପଢ଼ିଛି ଆମ ସ୍କୁଲ ଦେଖିବା। ଦେଖନ୍ତୁ, ଏଇଟା ଆମ ସ୍କୁଲ। ମୁଁ ଏଇଠି ପଢ଼ୁଥିଲି 9th ଆଉ 10th। ସେ ଭାଇଙ୍କ ଘର ଏଇଠୁ ଅଳ୍ପ ସମୟ। ଫାଇନାଲ୍ ଆମେ ଭାଇଙ୍କ ଘର ପାଖାପାଖି, ଆଉ ଅଳ୍ପ ବାଟ ରହିଲା, ଭାଇଙ୍କୁ ନେଇକି ଯିବା। ଭାଇଙ୍କ ଘର ଆଉ ଆଗରେ ପଡ଼ିଯିବ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେତେ ଟିକେ ଗଳି କନ୍ଦି ଟିକେ ଅଧିକ ରହୁଛି ଆଉ ରାସ୍ତା ବହୁତ ଖରାପ ରହୁଛି। ତଥାପି ଆମେ ବାହାରୁଛୁ ଯିବା ପାଇଁ, ଚାଲିଛୁ। ଆଜି ଭାଇଙ୍କୁ ନେଇକି ଫାଇନାଲ୍ ଯିବୁ। ସେ ବହୁତ ଦିନ ହେଲା ମୋତେ ଭଣ୍ଡେଇ ଦେଉଛନ୍ତି, ତ ଆଜି ତାଙ୍କ ଫାଇନାଲ୍ ନେଇକି ଯିବୁ। ଆଗକୁ ରାସ୍ତା ଟିକେ ବହୁତ ଖରାପ ଅଛି, ଆଉ ଆଗକୁ ନୂଆ ରୋଡ଼ ପଡ଼ିବ, ଆପଣମାନଙ୍କୁ ଦେଖେଇବି ନୂଆ ରୋଡ଼ଟା କୋଉ ଭଳିଆ ଖରାପ ରାସ୍ତା। ଏ ଯେଉଁ ପାଣି ଟ୍ୟାଙ୍କରଟା ଦେଖାଯାଉଛି, ସେଇଠୁ ନୂଆ ରୋଡ଼ ଷ୍ଟାର୍ଟ ହେଇଯାଉଛି। ରୋଡ଼ଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ, କାରଣ ଏ ରୋଡ଼ଟା ମୋର ଫେଭରେଟ୍ ଆଉ ଭଲ ଲାଗିବ ଏ ରୋଡ଼ଟା ଆସିବା ପାଇଁ। ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ହେଲା। ଫାଇନାଲ୍ ଆମେ ଭାଇଙ୍କ ଘର ପାଖାପାଖି। ଆମର ମାନୁନି ଟୋଟାଲି ପୁରଉଛି, ରଙ୍ଗରେ ଆମକୁ ଟିକେ ଯିବାକୁ ପଡ଼ିବ। କ୍ଷମା କରିଦେବେ, ଟିକେ ରଙ୍ଗରେ ଯିବାକୁ ପଡ଼ିବ। ଭାଇଙ୍କ ଘରଟା ରଙ୍ଗରେ ହିଁ ପଡ଼ୁଛି। ତ ଭାଇଙ୍କୁ ଦେଖା ହେଲା ପରେ ବ୍ଲଗ୍ଟା ଆଉ ଥରେ ଆରମ୍ଭ କରିବା। ଫାଇନାଲ୍ ମୋ ମାନେ ନାରୁ ଭାଇ ଆସିଛନ୍ତି, ତାଙ୍କର ମୁଁ କହୁଥିଲି ସାଲିଆ ସାହି, ତାଙ୍କର ହେଉଛି SS colony. ତ ଭାଇଙ୍କୁ ଦେଖା କରିବା। ଭାଇ, ଭାଇ ସାହେବ, ଏଠିକି ଆସ, ଏଇଠି ଏପଟେ ଆସ, ଏପଟେ ଆସ।
ହଁ, କହ।
ଏଇଠି ଭାଇଙ୍କୁ ଦେଖା କରିବାକୁ ଆସିଥିଲି।
ଭାଇର ନୂଆ କ୍ୟାମେରା ଆସିଛି।
ଆସିଗଲା ସେଇଠୁ।
ତ ତାକୁ ଟିକେ ସପୋର୍ଟ କର, ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଭଲ କ୍ୱାଲିଟିରେ ଆସିବ। ଆଉ ମୁଁ ତ ବନ୍ଦ କରିଦେଇଛି ୟୁଟ୍ୟୁବ୍ ଫିଲହାଲ, ମାନେ ବନ୍ଦ ତ କରିନି, ଚାଲୁ ହବ।
ଚାଲିବ।
ଟିକେ ସବୁ ଏକ୍ଜାମ୍ ଅଛି ନା, ତ ସୋ କଣ୍ଟିନ୍ୟୁ ହେବ। ତ ଚାଲନ୍ତୁ, ଆଜିର କ'ଣ ପ୍ଲାନିଂ ରହୁଛି କାଳିଆ ସହିତ, ନୂଆ କ୍ୟାମେରା ସହିତ କ'ଣ କ'ଣ ଭିଡ଼ିଓ ରହିବ, କ'ଣ କ'ଣ ସର୍ଟ ରହିବ, ଆପଣଙ୍କୁ ଦେଖିବୁ ଆଗକୁ ଆଉ।
ହଉ, ସେ ପିଲାଟାକୁ କିଏ ପଚାରୁନାହାନ୍ତି, କାରଣ ସେ ନିଦରୁ ଉଠି ଆସିଛି।
ଆମର ଏଇଟା କୋଉ ଭାଇ?
କୋଉଟା? ପ୍ରେମା ଭାଇ।
ପ୍ରେମା ଭାଇ, ପ୍ରେମା ନାଁ କହିଲେ ପୁରା
ତାକୁ ଆମ ଡୋଡୋ ଜାଣିଥିବେ, ପ୍ରେମରେ ତାକୁ ଡାକେ କାଳୁ।
କାଲୁ। ଚାଲ।
ତ ଭାଇଙ୍କ ସହିତ ଯିବା, କୁଆଡ଼େ କୁଆଡ଼େ କ'ଣ ବୁଲିବା। ତ ଆଜିର ପ୍ଲାନିଂଟା ଟୋଟାଲି ଭାଇଙ୍କ ସହିତ ହିଁ ହେବ। ତ ଭାଇଙ୍କ ସହ ଆମେ ଫାଇନାଲ୍ ବାହାରିଲୁ ବୁଦ୍ଧ ପାର୍କ। ଭାଇ, ବୁଦ୍ଧ ପାର୍କ ଯିବା ତ? ହଉ, ଚାଲ, ଗାଡ଼ିଟା ମୋଡ଼। ଦେଖିପାରୁଥିବେ ଭୁବନେଶ୍ୱର ନୂଆ ରୋଡ଼ କେତେ ସୁନ୍ଦର ଦେଖାଯାଉଛି। ଏ ରୋଡ଼ଟା ଭାରି ମାନେ ଇଏ ଦିଆଯାଇଛି ନା ସଜା ଉପରେ।
ଫାଇନାଲ୍ ଆମେ ବୁଦ୍ଧ ପାର୍କ ଫ୍ରଣ୍ଟରେ ଦେଖିପାରୁଥିବେ। ଭାଇ, ଭିତରକୁ ଯିବା ତ?
ଭିତରୁ ନ ଗଲେ କେମିତି ହବ?
ଚାଲ, ଭିତରକୁ ଯିବା, ବୁଲାବୁଲି କରିବା, ତାପରେ ଧଉଳି ବାହାରିବା ତ।
ସିଏ ପୁଣି ଗୋଟେ କୋରିଅରରେ ପଠେଇଲା, ମାନେ ଇଏରେ।
ସେ ତିନି ଛାଡ଼ି ମୋତେ ପଳେଇଲେଣି। ସିଡ଼ିଟା ଆଜି ଆଉ ଦେଖା ହେଲାନି। ସେ ତିନି ଛାଡ଼ି ମୋତେ ପଳେଇଲେଣି। ଆଉ ଆମେ ଯିବା। ମାନେ ଆମର ଆଗକୁ ଗୋଟେ ଆଲବମ୍ ସୁଟ୍ ହେବ, ତ ସେଥିପାଇଁ ଟିକେ କଥାବାର୍ତ୍ତା ଚାଲିଥିଲା। ତ ସେଥିପାଇଁ ଆମେ ଟିକେ ବ୍ଲଗ୍ଟା ବନ୍ଦ କରିଥିଲୁ। ତ ଏବେ ଆମେ ଉପରକୁ ଯାଉଛୁ, ଦେଖିପାରୁଥିବେ। ନାରାୟଣ, ଉପରକୁ ଯାଉଛ ତ?
ଉପରକୁ ଯିବା, ଚାଲ।
ଉପରକୁ ଯିବା, ବୁଲିବା, ଦେଖନ୍ତୁ।
ଆଜି ଭୁବନେଶ୍ୱର ପୁରା ଭ୍ୟୁଟା କ୍ୟାପଚର ହବ।
ଆଚ୍ଛା, ହବ।
ଚାଲନ୍ତୁ ଯିବା ଆଉ। ପ୍ରେମା ବାବୁ, ଆସ।
ଏଇଠି ଭଏସଟା କ'ଣ ରିଭର୍ସ ହେଉଛି?
ହଁ, ଇକୋ ହେଉଛି ଟିକେ ସାଉଣ୍ଡ। Hello, hello.
Hello. ଆରେ ଏଇଠି ଶୁଣ, ଭାଉଜ ନାଁଟା କୁହ।
ଭାଉଜ ନାଁଟା ପରମ ସୁନ୍ଦରୀ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆରେ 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 ଆରେ, ସତରେ ଆମ ଦେଖେ ନାହାନ୍ତି, କ'ଣ ପାଇଁ ନାଁ କହ ଧରିଆ? ହ୍ୟାଲୋ।
ପରମ ସୁନ୍ଦରୀ।
ସତରେ କହୁନ ଭାଉଜ ନାଁଟା।
ଆଉ କାଳିଆ, କ'ଣ କହ, କେମିତି କ'ଣ ଲାଗୁଛି?
କହିବି, ତମେ ତ
ଏ ପାର୍କ ଫାର୍ଷ୍ଟ ଟାଇମ୍ ଆସୁଛୁ?
ହଁ, ମୋର ଫାର୍ଷ୍ଟ ଟାଇମ୍। ମୁଁ ଏବେ ମୁଁ ଜାଣିଛ, ପାର୍କ ଫାର୍କ ବୁଲେ।
ଆଉ ପ୍ରେମା ବାବୁ, ତମେ?
ଆରେ କିଏ ଥିଲେ ସିନା ପାର୍କଟା ବୁଲିବ। ଆଉ ଭାଇ ଏକୁଟିଆ ଆରେ।
ଥିବା ଦରକାର ପାର୍କ। ଆରେ, ଏତେ ଲୋକ ବୋଲୁଛନ୍ତି ପାର୍କରେ, ପୁଣି ଥିବା ଦରକାର।
ଖାଲି ଏକୁଟିଆ ଏକୁଟିଆ କଣ ବୁଲିବ?
ତ
ତ ଆମର ଟିକେ ବୁଦ୍ଧ ପାର୍କ ବୁଲାବୁଲି ସଇଲା। ମୁଁ ଟିକେ ଫୁଲ ଲଗେଇକି ଚମ୍ପା ହେଇଯାଉଥିଲି, ଦେଖିପାରୁଥିବେ। ତ ଛାଡ଼ ସେ ଚମ୍ପା ଫମ୍ପା, ଟିକେ ପରମ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ। ତ ଦେଖିପାରୁଥିବେ, ଆମର ମାନେ ବୁଦ୍ଧ ପାର୍କ ବୁଲାବୁଲି ସଇଲା। ମୁଁ ବେଶୀ ସର୍ଟ ଦେଖିପାରିଲିନି, କାରଣ ଆମର ଆଲବମ୍ ଆଗକୁ ଗୋଟେ ସୁଟ୍ ହେବ ପାଇଁ ଟିକେ କଥାବାର୍ତ୍ତା ହେବା ପାଇଁ ଆସିଥିଲୁ। ତ ଭାଇ ଆମର ଆଗକୁ ପଳେଇଲେଣି। ଦେଖନ୍ତୁ, ଭୁବନେଶ୍ୱର ପୁରା ଭିୟୁଟା କୋଉଭଳିଆ ଦେଖାହେଉଛି ପୁରା ଉପରୁ। ତ ଆଜିର ମାନେ ଆଜିର ନୁହଁ ତ, ଏଇଠି ଏବେ ଟିକେ ବ୍ଲଗ୍ଟା ଷ୍ଟପ୍ କରିବାକୁ ପଡ଼ୁଛି। ଆମେ ଆଉ ଥରେ ଧଉଳି ବାହାରିବୁ। ଏଇଟା ହେଉଛି ପାର୍ଟ 1। ତ ଧଉଳିର ପାର୍ଟ 2ଟା ପଡ଼ିବ, ଆପଣମାନେ ଦେଖିବାକୁ ଭୁଲିବେନି। ତ ଆଗକୁ ଆଗକୁ ଆମେ ଟିକେ ଲଙ୍ଗ୍ ଭିଡ଼ିଓରେ ଭଲ ପାଇ ଦିଅନ୍ତୁ। ସବୁଦିନ ମୁଁ ଏଥର ଭିଡ଼ିଓ ପୋଷ୍ଟ କରିବି, କାରଣ ଆପଣମାନେ ଜାଣନ୍ତି, ଆପଣମାନେ ଭଲ ପାଇବାରେ ମୁଁ ଗୋଟେ ନୂଆ କ୍ୟାମେରା ଆଣିଛି। ତ ଆଜିର ଭିଡ଼ିଓଟି ଏଇଠି ବନ୍ଦ, ଆଜିର ନୁହଁ, ଭିଡ଼ିଓଟି ଏଇଠି ବନ୍ଦ। ତ ଆରମ୍ଭ ହେବ ଆଉ ଥରେ ଆଉ ଧଉଳି ଗଲାବେଳୁ। ଆଉ